ହୋଇ ରହିଛି ନାବାଳିକାଙ୍କ ମୃତ୍ୟୁ। ନାଳରେ ପଡ଼ିଗଲେ ନା ହତ୍ୟା କରାଗଲା, ସବୁ ରହସ୍ୟ ହୋଇ ରହିଥିବା ବେଳେ ମୃତ ନାବାଳିକାଙ୍କୁ ମାମୁଁ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଶାନ୍ତିନଗର ରାସ୍ତା ପାର୍ଶ୍ୱ ନାଳ ନିକଟରୁ ଜଣେ ନାବାଳିକାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳିକା ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ନାବାଳିକାଙ୍କର ମୃତଦେହ ନାଳରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ତାଙ୍କ ପରିବାରକୁ ଖବର ଦେଇଥିଲେ। ପୁଲିସର ସୂଚନା ଅନୁସାରେ ଭୋର 4 ଘଟିକାରୁ 5 ଘଟିକା ଭିତରେ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ନାବାଳିକା ଜଣକ ଏତେ ସକାଳୁ କୁଆଡ଼େ ଯାଉଥିଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ନାବାଳିକାଙ୍କର ମୁହଁ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଅଇଁଠାପାଲି ଥାନା ଆଇଆଇସି କହିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି ବୋଲି ପୁଲିସ କହିଛି। ଅନ୍ୟପକ୍ଷରେ ଅନୁଗୁଳରେ ରହୁଥିବା ନାବାଳିକାଙ୍କର ମାମୁଁ ତାଙ୍କ ଭାଣିଜୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ 2014ରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ଭାଣିଜୀ ନିଜ ପିତାଙ୍କୁ ହରାଇଥିଲେ। ବାପା ମରିବାର 3 ବର୍ଷ ଭାଣିଜୀଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ମା ମରିବାର 8 ବର୍ଷ ପରେ ଭାଣିଜୀର ମଧ୍ୟ ମୃତ୍ୟୁ ହୋଇଛି। ଏହା ଦୁର୍ଘଟଣା ନୁହେଁ, ଏହା ଏକ ହତ୍ୟା ଘଟଣା ବୋଲି ମୃତକଙ୍କ ମାମୁଁ ଅଭିଯୋଗ କରିଛନ୍ତି। ଭାଣିଜୀକୁ ମାନସିକ ନିର୍ଯାତନା ଦିଆଯାଉଥିଲା। 2 ମାସ ତଳେ ସେ ମାଇଙ୍କ ସହିତ ଫୋନରେ କଥା ହେଉଥିବା ଜାଣିବା ପରେ ତାଙ୍କୁ ମାଡ଼ ମାରିବା ସହିତ ନାକ ଫଟାଇ ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ନେଇ ଅଇଁଠାପାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।